ଚାଲିବନି ଡଲାରର ଦାଦାଗିରି। ଡଲାରର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ, ଏବେ ବାଂଲାଦେଶରେ ମଧ୍ୟ ଚଳିବ ଭାରତୀୟ ମୁଦ୍ରା। ଦଶନ୍ଧି ଦଶନ୍ଧି ଧରି ବିଶ୍ୱ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଆସୁଥିବା ଡଲାରକୁ ଏବେ ବିଭିନ୍ନ ସ୍ଥାନରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି। ଡଲାରର ବିକଳ୍ପ ଖୋଜିବା ପାଇଁ ଅନେକ ଦେଶ ଗମ୍ଭୀରତାର ସହ କାର୍ଯ୍ୟ କରୁଛନ୍ତି। ପଡ଼ୋଶୀ ଦେଶ ବାଂଲାଦେଶ ମଧ୍ୟ ସମାନ ପ୍ରସ୍ତୁତ କରୁଛି, ଯେଉଁ କାରଣରୁ ଭାରତୀୟ ମୁଦ୍ରାର ମଧ୍ୟ ବଢ଼ିବାକୁ ଯାଉଛି। ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ବାଂଲାଦେଶ ଭାରତୀୟ ଟଙ୍କା ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ସମସ୍ତ ଟ୍ରେନରେ ଥିବା ଏସି ସିଟ୍ ବୁକିଂ ଉପରେ 25% ଦର ଛାଡ଼ ଘୋଷଣା କଲା ରେଲୱେ। ବନ୍ଦେ ଭାରତ ଏକ୍ସପ୍ରେସ ସମେତ ସମସ୍ତ ଟ୍ରେନରେ ଥିବା ଏସି ଓ ଏକ୍ଜିକ୍ୟୁଟିଭ କ୍ଲାସର ଏସି ସିଟ୍ ଯାତ୍ରା ଦର 25% କମିବ। ଏନେଇ ଶନିବାର ରେଲୱେ ବୋର୍ଡ ଘୋଷଣା କରିଛି। ବୋର୍ଡ ପକ୍ଷରୁ କୁହାଯାଇଛି, ଗତ 30 ଦିନ ଧରି ଟ୍ରେନରେ ଏହି ବର୍ଗର ସିଟ୍ ବୁକିଂ 50% ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଗା ପାଖରେ ଫଟୋ ଉଠାଇଲେ, ରିଲ୍ସ କଲେ, ପାଞ୍ଚ ସୂତ୍ରୀ କଡ଼ା ନିୟମାବଳୀ ପାଳନରେ ଫେଲ୍ ସରକାର। କିଏ ଜଗା ପାଖରେ ବସି ନାନା ଭଙ୍ଗୀରେ ଫଟୋ ଉଠାଇଛି ତ ପୁଣି କିଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁଛି, ଆଉ କିଏ ଶ୍ରୀବିଗ୍ରହଙ୍କ ଆଗରେ ବିନ୍ଦାସ ପୋଜ୍ ଦେଇଛି। ଏଥର ଘୋଷଯାତ୍ରା ବେଳେ ତିନି ରଥରେ ଚଢ଼ିଥିଲେ ପୁଳା ପୁଳା ଅଣସେବାୟତ। ଏମିତିକା ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ଫୁ କରିଛି ଏମାନେ। ରଥରେ ବିନା ଦ୍ୱନ୍ଦ୍ୱରେ ମୋବାଇଲ ଫଟୋ ଉଠାଇଥିଲେ ଓ ରିଲ୍ ବନେଇ ତାକୁ ସୋସିଆଲ ମିଡିଆରେ ବି ଅପଲୋଡ କରିଛନ୍ତି। ପୁଷ୍ପା 2 ଆଇଟମ୍ ଗୀତରେ ନଜର ଆସିବେ ଉର୍ବଶୀ ରାଉତେଲା, 3 ମିନିଟ୍ ପାଇଁ 3 କୋଟି ପାଉଣା। ଆଲ୍ଲୁ ଅର୍ଜୁନ ବର୍ତ୍ତମାନ ଫିଲ୍ମ ପୁଷ୍ପା 2 ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କୁ ଏହି ଫିଲ୍ମରେ ଏକ ଆଇଟମ୍ ନମ୍ବର କରୁଥିବା ଦେଖିବାକୁ ମିଳିବ ବୋଲି ଆଲୋଚନା ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ଏହି 3 ମିନିଟର ଆଇଟମ୍ ନମ୍ବର ପାଇଁ ଉର୍ବଶୀ ପ୍ରାୟ 3 କୋଟି ଟଙ୍କା ଦାବି କରିଛନ୍ତି। ପୁଷ୍ପା 2 ଆସନ୍ତା ବର୍ଷ ମୁକ୍ତିଲାଭ କରିବ। ଏହାର ବଜେଟ୍ ପ୍ରାୟ 350 କୋଟି ଟଙ୍କା ବୋଲି କୁହାଯାଇଛି। ପୁଣି ବାଲେଶ୍ୱରରେ ରେଳ ଦୁର୍ଘଟଣା, ଟ୍ରାକରୁ ଖସି ଲୋକଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ପୁଣି ବାଲେଶ୍ୱରରେ ଘଟିଯାଇଛି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ବାହାନଗା ପରେ ସବିରା ଷ୍ଟେସନରେ ରକ୍ତମୁଖା ସାଜିଛି ଲୌହ ଦାନବ। ଟ୍ରାକରୁ ଖସି ଯାତ୍ରୀଙ୍କ ଉପରେ ଚଢ଼ିଯାଇଛି ଏହି ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ତେବେ ଏକ ବଡ଼ ଦୁର୍ଘଟଣା ହେବା ପୂର୍ବରୁ ଏହାକୁ ରୋକିବାର ସଫଳ ମିଳିପାରିଛି। ନଚେତ ବାହାନଗା ଦୁର୍ଘଟଣାର ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଥାନ୍ତା। ସ୍ୱାମୀଙ୍କ ହାତରେ ସନ୍ତାନ, ସ୍ତ୍ରୀଙ୍କ ହାତରେ ସାଇକେଲ, ଭାଇରାଲ ହେଲା ଜୋମାଟୋ ଡେଲିଭରି ବୟଙ୍କ ଭିଡିଓ। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତୀ ମାଲିୱାଲ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧ ବିରୋଧରେ ସର୍ବଦା ସ୍ୱର ଉଠାଉଥିବାର ଦେଖାଯାଏ। ସୋସିଆଲ ମିଡିଆ ମାଧ୍ୟମରେ, ବିଶେଷ କରି ଟ୍ୱିଟରରେ ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ମତ ରଖୁଥିବା ଅତୀତରେ ଦେଖିବାକୁ ମିଳିଛି। ସବୁବେଳେ ନିର୍ଯାତିତ ମହିଳାଙ୍କ କାହାଣୀ ସେୟାର କରୁଥିବା ସ୍ୱାତୀ ମାଲିୱାଲ ଟ୍ୱିଟ୍ କରି ଏବେ ଏକ ଦମ୍ପତିଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ପରସ୍ପରକୁ ଦୁହେଁ କିଭଳି ସମର୍ଥନ କରୁଛନ୍ତି, ତାର ଏକ ଭିଡିଓ ସେୟାର କରିଛନ୍ତି। ଏହା ସହିତ କ୍ୟାପସନରେ ଲେଖାଯାଇଛି, "ତୁ ହେ ତୋ ମୁଝେ ଫିର୍ ଔର କ୍ୟା ଚାହିଏ।" ଏହି ଭିଡିଓ ଗୀତର ମୂଳ ଭିଡିଓ ହେବା ଉଚିତ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, 12 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ସକ୍ରିୟ ରହିଛି ନିମ୍ନ ମୌସୁମୀ ଚାପରେଖା। ରାଜସ୍ଥାନରୁ ବାହାରି ବାଲେଶ୍ୱର ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାସହ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜୀବନ ନେଇଗଲା ଦୂଷିତ ଜଳ, ବ୍ରେନ୍ ଖାଉଥିବା ଆମିବା ସଂକ୍ରମଣରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଦିନକୁ ଜଳବାୟୁ ପରିବର୍ତ୍ତନ ହେବା ସହିତ ଧରିତ୍ରୀ ବକ୍ଷରେ ଭୟଙ୍କର ଭାଇରସ ଦେଖାଦେଉଛନ୍ତି। ଦୀର୍ଘ 3 ବର୍ଷ ଧରି କରୋନା ସାରା ବିଶ୍ୱବାସୀଙ୍କୁ ବିଚଳିତ କରି ରଖିଥିବା ବେଳେ କରୋନା ଭାଇରସଠାରୁ ମଧ୍ୟ ଅନେକ ଘାତକ ଭାଇରସ ରହିଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଏହା ମଧ୍ୟରେ ବ୍ରେନ୍ ଇଟିଂ ଆମିବା ବା ମସ୍ତିଷ୍କ ଖାଉଥିବା ଆମିବାକୁ ନେଇ ଚିନ୍ତା ବଢ଼ିଛି। ସୂଚନା ମୁତାବକ, ବ୍ରେନ୍ ଇଟିଂ ଆମିବା ଦ୍ୱାରା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ ଚାଲିଯାଇଛି। କେରଳର ଥିରୁବନନ୍ତପୁରମ ଆସିଛି ଏଭଳି ଏକ ଚିନ୍ତାଜନକ ଖବର।